ନମସ୍କାର, ଜୟ ଜଗନ୍ନାଥ। ଆପଣ କେବେ ଭାବିଛନ୍ତି କି ଆମେ ଦିନକୁ 24 ଘଣ୍ଟା କିମ୍ବା ଘଣ୍ଟାକୁ 60 ମିନିଟରେ କାହିଁକି ଗଣିତ କରୁ? ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଇତିହାସର ସବୁଠୁ ପୁରୁଣା ସଭ୍ୟତା ମେସୋପୋଟାମିଆର ଲୋକମାନେ ଏମିତି ଏକ ଗଣିତର ମୂଳଦୁଆ ପକାଇଥିଲେ, ଯାହାକୁ ଆମେ ଆଜି ବି ବ୍ୟବହାର କରୁଛୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେମାନଙ୍କ ସହ ଅଦ୍ଭୁତ ସଂଖ୍ୟା ପଦ୍ଧତି, ଯେଉଁଟାକୁ ଷଷ୍ଠାଂଶ ସଂଖ୍ୟା ପଦ୍ଧତି ବା ସେକ୍ସାଜେସିମାଲ ସିଷ୍ଟମ୍ ବୋଲି କୁହାଯାଏ, ଯେଉଁଠି ଆମର ହିନ୍ଦୁ ସଂଖ୍ୟା ପଦ୍ଧତି ହିସାବରେ 10 ନୁହେଁ ବରଂ 60 ଥିଲା ସବୁଠୁ ଗଣତିର ଆଧାର। ଗଣିଲା ବେଳେ ସେମାନେ ଆଧାର 60କୁ ରଖୁଥିଲେ। ତେବେ ଚାଲନ୍ତୁ ଇତିହାସର ସେହି ରହସ୍ୟମୟ ଗାଣିତିକ ଯାତ୍ରାଟିକୁ ଆରମ୍ଭ କରିବା। ମେସୋପୋଟାମିଆ ସଂଖ୍ୟା ପ୍ରଣାଳୀରେ ପ୍ରାରମ୍ଭିକ ସମୟରେ ପ୍ରାଚୀନ ମେସୋପୋଟାମିଆରେ ବ୍ୟବହୃତ ହେଉଥିବା ସଂଖ୍ୟା ପ୍ରଣାଳୀରେ ବିଭିନ୍ନ ମାର୍ଗଦର୍ଶୀ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ସଂକେତ ଥିଲା। ସେ ସମୟରେ ଯେମିତି ଏବେ ଆମେ ବ୍ୟବହାର କରୁଛନ୍ତି 1, 2, 3, 4, 1, 2, 3, 4, ଏଗୁଡ଼ା ନଥିଲା। ସେତେବେଳେ ଲୋକମାନେ ସଂକେତ ବ୍ୟବହାର କରିକି ଲେଖୁଥିଲେ, ଗାର ଟାଣିକି ହେଉ, ଚିତ୍ର ମାଧ୍ୟମରେ ହେଉ, ସେମାନେ ସେଇଟିକୁ ଲେଖୁଥିଲେ। ପରବର୍ତ୍ତୀ ସମୟରେ ଏଇ ଯେଉଁ ସଂଖ୍ୟା ଗଣତିର ପ୍ରକ୍ରିୟାର ଆଧାର 60 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ପରିଣତ ହେଲା, ଯାହାକୁ ଷଷ୍ଠାଂଶ ସଂଖ୍ୟା ପ୍ରଣାଳୀ ବା ସେକ୍ସାଜେସିମାଲ ସିଷ୍ଟମ୍ ମଧ୍ୟ କୁହାଯାଏ। ତ ଏଇ ସଂଖ୍ୟା ପ୍ରଣାଳୀରେ ତାଙ୍କର ଅଛି କ'ଣ ନା, ଯଦି ଆମେ ଏଇ ସଂଖ୍ୟା ପ୍ରଣାଳୀଟିକୁ ବୁଝିବା, ସେତେବେଳେ ଲୋକମାନେ କ'ଣ କରୁଥିଲେ ନା ଚିହ୍ନ ସାହାଯ୍ୟରେ ସେମାନେ ଘର ଦେଖାଉଥିଲେ। ପ୍ରଥମେ ଆଗେ ବୁଝିନେବା ଆମର ହିନ୍ଦୁ ସଂଖ୍ୟା ପ୍ରଣାଳୀ ଆଉ ମେସୋପୋଟାମିଆ ସଂଖ୍ୟା ପ୍ରଣାଳୀ ଭିତରେ ଫରକ ଅଛି କ'ଣ। ଆମେ ଆମ ବିଦ୍ୟାଳୟମାନଙ୍କରେ ପଢ଼ିଛନ୍ତି ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଯେଉଁ ହିନ୍ଦୁ ସଂଖ୍ୟା ପ୍ରଣାଳୀ ଅଛି, ସେ ହିନ୍ଦୁ ସଂଖ୍ୟା ପ୍ରଣାଳୀରେ କ'ଣ ହୁଏ ନା ଏଇଟା ଥାଏ ହେଉଛି ଏକକ ଘର, ତାପରେ ଥାଏ ହେଉଛି ଦଶକ ଘର, ତାପରେ ଥାଏ ହେଉଛି ଶହ, ତାପରେ ଥାଏ ହେଉଛି ହଜାର, ଏଇମିତି ଥାଏ। ତାମାନେ ଯଦି ଏଇଠି ଏକକ ଘର ଅଛି ମାନେ ଏଠି ଯାହା ଅଛି ସେଠି ଯେଉଁ ବି ଅଙ୍କ ଲେଖିବା ସେଥିରେ ଗୁଣନ ହେଲେ 1, ତା ମୂଲ୍ୟ ପାଇବା ପାଇଁ 1 ଗୁଣନ କରାଯାଉଥିଲା। ସ୍ଥାନୀୟ ମାନ ଏଠିରେ 10 ଗୁଣନ କରାଯାଉଥିଲା, ଏଥିରେ 100 ଗୁଣନ କରାଯାଏ, ଏଥିରେ 1000 ଗୁଣନ କରାଯାଏ। ଯଦି ଆମେ ଏହାକୁ ଘାତ ରାଶିରେ ଦେଖାନ୍ତି, ଏକଟାକୁ ଆମେ ଲେଖିପାରିବା ହେଉଛି 10ର ଘାତ 0, ଏଟା ହେଉଛି 10ର ଘାତ 1 ବା ଦଶକ ଘର, ଏଟା ହେଉଛି 10ର ଘାତ 2 ଶହ ଘର, ଏଟା ହେଉଛି 10ର ଘାତ 3 ହଜାର ଘର। ଯଦି ଗୋଟେ ସଂଖ୍ୟା ଲେଖାଯାଇଛି ମନେକର 3 4 5 2, 3452 ଲେଖାଯାଇଥାଏ, ଆମେ ଯେତେବେଳେ ଏହାକୁ ବିସ୍ତାରିତ କରିକି ଲେଖନ୍ତି, ଯେହେତୁ ଏଟା 3ଟା ହଜାର ଘରେ ଅଛି ସେଥିପାଇଁ ଆମେ ଏଥିରେ କ'ଣ କରନ୍ତି, 1000 ଗୁଣନ୍ତି। ସେଇଭଳିଆ ଏଠି 4 ଯେହେତୁ ଅଛି ଆମେ ସେତେ ଶହ ଘରେ ଆମେ ତା ସହିତ 100 ଗୁଣି 100 ଗୁଣନ୍ତି। 5 ଯେହେତୁ ଅଛି ଦଶକ ଘରେ ଆମେ ସେଥିରେ ତା ସହିତ 10 ଗୁଣନ୍ତି। 2ଟା ଏକକ ଘରେ ଅଛି ସେଥିରେ 2 ଗୁଣନ୍ତି। ତାପରେ ଗୁଣିକିରି ସଂଖ୍ୟା ରିପ୍ରେଜେଣ୍ଟ କରନ୍ତି। କିନ୍ତୁ ମେସୋପୋଟାମିଆ ସଂଖ୍ୟା ପ୍ରଣାଳୀରେ ସେଥିରେ ତାଙ୍କର ଥିଲା ହେଉଛି କ'ଣ, ତାଙ୍କର ମେସୋପୋଟାମିଆ ସଂଖ୍ୟା ପ୍ରଣାଳୀର ତାର ହେଉଛି କ'ଣ 60 ଆଧାର ବିଶିଷ୍ଟ ଗାଣିତିକ ପ୍ରକ୍ରିୟା। ତାମାନେ ତାଙ୍କର ଯେଉଁ ପ୍ରଥମ ଘରଟା ଅଛି ସେଟା ରହିବ ହେଉଛି 60ର ଘାତ 0, ଯେଉଁଟାକୁ ଆମେ କୁହାଯାଏ ହେଉଛି 1 ପ୍ରଥମ ଘରଟା। ତାପର ଘରଟା ଆସିବ ହେଉଛି 60, ଯେଉଁଟାକୁ କୁହାଯାଏ 60ର ଘାତ 1, ଯେଉଁଟାକୁ ଆମେ ପଢ଼ନ୍ତି ହେଉଛି କେତେ 60। ଦ୍ୱିତୀୟ ଘରଟା ଆସିବ ହେଉଛି କେତେ ନା 60ର ଘାତ 2। ଏଠି ଯେମିତି 10ର ଥିଲା ସେଇଭଳି ଆଗକୁ ଯିବ, ଏଠି 60ର ଘାତ 2, ତାପରେ ଆସିବ 60ର ଘାତ 3, ଏଇପରି ଢଙ୍ଗରେ ଆଗକୁ ବଢ଼େ। ଯଦି 60 ଏଠି ଯଦି ମନେକର ଆମ ତାଙ୍କର ସଂଖ୍ୟା ପ୍ରଣାଳୀ ଆମେ ଆଗକୁ ପଢ଼ିବା କେମିତି ଦେଖାନ୍ତି, ଏଠି ଯଦି ଏଠି 3 ଅଛି, ଏଠି ମନେକର 2 ଅଛି, ଏଠି ମନେକର 4 ଅଛି, ଏଠି ମନେକର 5 ଅଛି। ଯେତେବେଳେ ୟାର ମୂଲ୍ୟ ବାହାର କରାଯାଏ ସେତେବେଳେ ଏଥିରେ 5 ଗୁଣନ 60ର ଘାତ 3, ମାନେ 60ଟାକୁ 3 ଥର ଏଠି ଗୁଣିକିରି ୟାର ମୂଲ୍ୟ ବାହାର କରାଯାଏ। ସେଇଭଳି 4 ଅଛି ଯଦି ତାହେଲେ ଏଠି 60କୁ 2 ଥର ଗୁଣିକିରି ୟାର ମୂଲ୍ୟ ବାହାର କରାଯାଏ। କିନ୍ତୁ ମେସୋପୋଟାମିଆ ସଂଖ୍ୟା ସମୟରେ ତ ଏଇ ଯେଉଁ ସଂଖ୍ୟା ପଦ୍ଧତି ତ ନଥିଲା, ସେମାନେ ଚିହ୍ନ ବ୍ୟବହାର କରିକିରି ତାକୁ ବାହାର କରୁଥିଲେ, କୌଣସି ସଂଖ୍ୟା ସେମାନେ ଲେଖୁଥିଲେ। ତ କ'ଣ ଚିହ୍ନ ସେମାନେ ବ୍ୟବହାର କରୁଥିଲେ ଆଗେ ସେଇ ବିଷୟରେ ଆଗେ ଟିକେ ଜାଣିନେବା। ସେମାନେ ବ୍ୟବହାର କରୁଥିଲେ ପ୍ରଥମତଃ 1 ପାଇଁ, ମାନେ ସଂଖ୍ୟା ଦର୍ଶାଇବା ପାଇଁ ସେମାନେ ବ୍ୟବହାର କରୁଥିଲେ ଏଇଭଳି ଗୋଟେ ଚିହ୍ନଟେ, ଯେଉଁଟାକୁ ଆମେ ଏମିତି ବି ଆମର ପୁସ୍ତକରେ ଏଇଭଳିଆ ଅଛି, ଆଉ କୌଣସି କୌଣସି ଜାଗାରେ ଏଇଭଳି ଚିହ୍ନ ବି ଥାଏ। ପୁସ୍ତକରେ ଆମର ଏଇଟା ଅଛି, ଆଉ କେଉଁ କେଉଁ ଜାଗାରେ ଏମିତି ବି ଲେଖାଯାଇଥାଏ। ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ବେଳେବେଳେ ଏମିତି ଦେଖେଇବ। ତାପରେ ହେଉଛି କ'ଣ, ଯେହେତୁ 1 ହିଁ ତାଙ୍କର ଏଇ ଗୋଟିଏ ହିଁ ସଂଖ୍ୟା ସବୁ ଜାଗାରେ ଦେଖାଯାଏ, ତାହେଲେ 2 ପାଇଁ ସେମିତି ସେପାରେଟ୍ କିଛି ନାହିଁ। ଆମେ 2 ପାଇଁ ସେମାନେ ଦେଖାନ୍ତି ହେଉଛି କ'ଣ ନା 2 ଥର ସେଇ ଚିହ୍ନଟିକୁ ଦେଖେଇବେ, ମାନେ ଏଇଟା ହେଲା 1, ତାପରେ ହେଲା ଏଇଟା ଆଉ ଗୋଟେ ଦେଖେଇଯିବ, ଏଇଟା ହେଲା 2। ତାପରେ ଯଦି 3 ଦେଖାଇବାର ଅଛି ତାହେଲେ ଏଇଟା ଆସିବ ହେଉଛି ଏଇଟା ଗୋଟେ, ପୁଣି ଗୋଟେ, ଏଇଟା ଗୋଟେ 3, ଯେମିତି ଟାଲି ଚିହ୍ନ ଦେଖାଯାଏ ସେଇଭଳି। ଯଦି 4 ପାଇଁ ଦେଖାଇବାର ଅଛି ତାହେଲେ ଏଠି ଆସିବ ହେଉଛି ଗୋଟେ, ଏଠି ଗୋଟେ 2, ଏଇଟା ଗୋଟେ 1 1 1 2 1 3, ତାପରେ ଗୋଟେ ଦେଖାଯାଏ ହେଉଛି ଏଠି 4। ସେଇଭଳି ମନେକର 9 ଦେଖାଇବାର ଅଛି, ତାପରେ ଏଠି ଦେଖାଯିବ ହେଉଛି 1 2 3 4 5 6 7 8 9, ଏଇଭଳି ଦେଖାଇବାର ଅଛି। କିନ୍ତୁ ଯେତେବେଳେ 10 ଦେଖାଯିବ, 10 ପାଇଁ ସେମାନେ ଗୋଟେ ଚିହ୍ନ ବ୍ୟବହାର କରୁଥିଲେ, ଯେଉଁଟାକି ଏମିତି ବାଁ ଆଡ଼କୁ ଏମିତି ମୁହଁ କରିକିରି ଖୋଲା ହେଇକିରି ଥାଏ, ଏଇଟାକୁ 10 ବୋଲି ପଢ଼ାଯାଏ। ତାପରେ ଯେତେବେଳେ ସେମାନେ 11 ଦେଖାନ୍ତି, 11 ଦେଖାଇବା ପାଇଁ ସେମାନେ କ'ଣ କରନ୍ତି ନା, ଏଇଟା 10 ଦେଖାଇବା ପାଇଁ ଏଇଟା ଆଉ 10ଟା ଏଇଭଳି ଗାର ଟାଣନ୍ତିନି, ତ ଏଇଭଳି 10 ଚିହ୍ନଟି ଦେଖାନ୍ତି, ଆଉ ଗୋଟେ ଗାର ଏମିତି ଦେଖେଇଲେ ଏଇଟା ହେଲା 11। ସେଭଳି ଏମିତି 12 ଥିଲେ ଏମିତି ଗୋଟେ ଦେବେ ଗାର, ଏଭଳି ଗୋଟେ ଚିହ୍ନ, ଏଠି 2ଟା ଦେଲେ। ସେଇଭଳି ଏମିତି ଦେଖେଇ ଯେତେବେଳେ 20ରେ ପହଞ୍ଚିବାର ଅଛି, 20 ହେଉଛି 2ଟା 10, ତ ଏମିତି 2 ଥର ଦେଖେଇବାର ଅଛି। ଯେତେବେଳେ 30 ଦେଖେଇବେ ସେତେବେଳେ ଏମିତି 3 ଥର ଦେଖାଯାଏ। ଯେତେବେଳେ 40 ଦେଖେଇବେ ସେଭଳି ଏଇଟା ଦେଖାଯାଏ 4 ଥର। ସେଭଳି 41 ପାଇଁ ଆଉ ଗୋଟେ 1 ବାଲା ଗାରଟେ ଦିଆଯିବ। ଏମିତି କରିକି 59 ପର୍ଯ୍ୟନ୍ତ ସେମାନେ ଦେଖାନ୍ତି। 59 ପର୍ଯ୍ୟନ୍ତ ଦେଖାଇଲା ବେଳେ ଏମିତି ଥାଏ ହେଉଛି 2 3 4 5, ଇଏ ହେଲା 50, ଆଉ 9ଟା ଦେଖାନ୍ତି ଏଥିରୁ 1 9ଟା। ଓ ଏଇଟା ହେଇଗଲା 59। କିନ୍ତୁ ଯେତେବେଳେ 60 ପାଖରୁ ଆରମ୍ଭ ହେଲେ, ତାପରେ ସେ 60 ପାଇଁ ଗୋଟେ ଚିହ୍ନ ସେ ସମୟରେ ବ୍ୟବହାର କରାଯାଉଥିଲା କିଭଳି ନା, ଗୋଟେ ବର୍ଗାକାର କ୍ଷେତ୍ର ଦେଖାଯାଉଥିଲା। ଏଇଟା ହେଲା 60। ଯଦି ଏଇଟା 60ର 1 ବାଲା ଘରଟାରେ ଅଛି, ମାନେ ଘାତ 1 ପାଇଁ ଯେତେବେଳେ ଥିବ, ସେଠି ଭିତରେ ଏମିତି 1 ଲେଖା ହେଇଥିବ, ତାମାନେ ଏଇଟା ବୁଝେଇବ 60କୁ। ଯଦି ଏ ଘର ଭିତରେ ଏଠି 2 ଲେଖାଯାଇଛି, ତାମାନେ ଏଇଟା ବୁଝେଇବ ହେଉଛି 60 ଗୁଣନ 60 3600କୁ। ଯଦି ଏ ଘର ଭିତରେ ଏଭଳି ଘର ହେଇକିରି ଥିବ ହେଉଛି 3 ଲେଖା ହେଇଥିବ, ତାମାନେ ଏଇଟା 60ର ଘାତ 3କୁ ବୁଝେଇବ, 60 ଗୁଣନ 60 ଗୁଣନ 60କୁ। ଏହିପରି ଢଙ୍ଗରେ ସେମାନେ ଅକ୍ଷରର ବ୍ୟବହାର କରୁଥିଲେ, ସରି ସଂକେତର ବ୍ୟବହାର କରୁଥିଲେ, ଯାହାକି ଏଇଟା ଦିଆଯାଇଛି। ପସ୍ ମାରିକିରି ଦେଖିପାରନ୍ତି, ବହିରେ ବି ଅଷ୍ଟମ ଶ୍ରେଣୀ ବହିରେ ବି ଅଛି। ବର୍ତ୍ତମାନ ହେଲା କ'ଣ, ତାପରେ ଧୀରେ ଧୀରେ ଯେଉଁ ଚିହ୍ନ ଥିଲା, ଏଇ ଯେଉଁ ଚିହ୍ନଟି ରହିଛି 60ର ଘର ଭିତରେ 1 ଲେଖା ହେଇଛି, ମାନେ ଏଇଟା 60ର ଘାତ 1 ମାନେ 60 ୟାର ମୂଲ୍ୟ। ଘର ଭିତରେ 2 ଲେଖା ହେଲେ 60ର ଘାତ 2 ଲେଖା ହେଇଥାଏ। ସେମିତି ସଂଖ୍ୟାଟାର କ୍ରମ ବିକାଶ ହେଇକିରି ଧୀରେ ଧୀରେ କ'ଣ ହେଲା ନା, ଯଦି ମନେକର ଗୋଟେ ସଂଖ୍ୟା ଏଇଭଳି ଲେଖାଯାଇଛି, ଏଠି ଯେଉଁ ସଂଖ୍ୟାଟି ଥିଲା ସେଇଟାକୁ ଆମେ ଟିକେ ଦେଖିଦେବା। ଏ ଘର ଭିତରେ ମନେକର ଏମିତି 1 ଲେଖା ହେଇଛି, ତାପରେ ଏଇଭଳି ଚିହ୍ନ ଅଛି, ତାମାନେ ଏଠି ଧରାଯାଉଥିଲା କ'ଣ, ଏଇଟା ଯେହେତୁ 1 ଅଛି, ୟାର ମୂଲ୍ୟ ହେଉଛି 60 ମିଶାଣ ଏଠି 1 2 3 4 5 ଅଛି, ଏଠି ହେବ ହେଉଛି 60 ମିଶାଣ 5 ହେଉଛି ୟାର ଏଇଟା, ତାମାନେ ଏଇ ସଂଖ୍ୟାଟା ରିପ୍ରେଜେଣ୍ଟ କରେ ହେଉଛି କାହାକୁ, 65କୁ। ସେଇଭଳି ମନେକର ଏ ଭିତରେ 1 ଲେଖା ହେଇଛି, ଆଉ ଗୋଟେ ଏମିତି 3 ଲେଖା ହେଇଛି, ତାମାନେ ଏଟା ଲେଖା ହେଇଛି କେତେ, 60 ମିଶାଣ 3, ଏଟା ଲେଖା ହେଇଛି 63। ସେଇଭଳି ଯଦି ଘର ଭିତରେ 2 ଥିବ 36 ବୋଲି ହିସାବ କରାଯାଏ। ଦୁଇଟା ସଂଖ୍ୟାର ଉଦାହରଣ ନେବା ଆସନ୍ତୁ। ଗୋଟେ ସଂଖ୍ୟା ଅଛି ମନେକର 640, ଆଉ ଗୋଟେ ଅଛି 7530। ଏଇଟା ରିପ୍ରେଜେଣ୍ଟ କରାଯାଇଛି। ତ ଏଠି ଯେଉଁ ରିପ୍ରେଜେଣ୍ଟ କରାଯାଇଛି ଏଇଟା ହେଇଛି କେମିତି, କ'ଣ ଲେଖାଯାଇଛି ଆଗେ ସେଇଟା ବୁଝିନେବା। ତ ଆମେ ଜାଣିଲେ ଯେ ଏଇଟା ଯେଉଁଟା ଲେଖାଯାଇଛି ଏଇଟା ହେଉଛି 10, ଏଇଟା ହେଉଛି 60, ଗୋଟେ ଘର ଭିତରେ ଅଛି। ଏଠି ଏଟା ବି 10 ଲେଖା, ତ ଏଠି 4ଟା ଅଛି ମାନେ ଏଠି ହେଲା 40। ତା ମାନେ କ'ଣ ହେଇଛି, ଯଦି ଘର ପାଖରେ ଏଇଭଳିଆ ଚିହ୍ନଟେ ଥାଏ ତାର ବାଁ ଆଡ଼କୁ, ବାଁ ପଟ ଆଉ ସେ ଘର ଭିତରେ ହେଇଥାଏ ହେଉଛି କ'ଣ ଗୁଣନ। 640 ଦେଖାଇଲେ ଥିଲେ ଏଠି ଗୁଣନ କରିକି ଲେଖା ହେଇଥାଏ ହେଉଛି 600, ତା ସହିତ ଏଇ 40ଟାକୁ ମିଶାଯାଏ ତ ଉତ୍ତର ଆସେ ହେଉଛି 640। ସେଇଭଳି ଏଠି ଅଛି ଘରଟା, ଏଇ ଯେଉଁ ଘର ଦୁଇଟାର ଏଇ ଗାର ଦୁଇଟା ହେଉଛି 2 ଗୁଣନ ଏ ଘରଟାର ଭ୍ୟାଲୁ ଅଛି 60ର ଘାତ 2, ସେମାନେ 3600 ମିଶାଣ ଏଠି ଅଛି 3 2 5 ଗୁଣନ ଏଠି ଗୋଟେ ଘର ଅଛି ମାନେ ଏଟାର ମୂଲ୍ୟ ରହିବ ହେଉଛି 60 ମିଶାଣ ଏଠି 10 ଅଛି 3ଟା, ଏଠି ମିଶାଇବା ହେଉଛି କେତେ 30, ତ ଏଟା ହେବ 7200, ଏଟା ହେବ 300, ଏଟା ହେବ 30, ତ 7200 ମିଶାଣ 300 ମିଶାଣ 30। ତ ଉତ୍ତର ଆସିଲା 7530। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା କ'ଣ ନା ଏଇ ଯେଉଁ ଘରେ ଯେଉଁ ଚିହ୍ନଟା ଲେଖାଯାଇଛି, ଘର ଦେଇକରି 1 ଲେଖାହେଇଛି, ଏଠି ଘର ଭିତରେ 2 ଲେଖାହେଇଛି, ଏଇ ଚିହ୍ନଟା ଆଉ ଦିଆଗଲା ନାହିଁ। ଦିଆ ନ ଯାଇକରି ଲେଖା ଦେଖାଯାଇଥାଏ କ'ଣ, ଏମିତି ଲେଖାଯାଇଥିବ। ଏତେବେଳେ କ'ଣ ବୁଝାଯିବ ନା ଏଇ ଘରଟାକୁ ଆମେ ଦୁଇଟା ଭାଗରେ ଭାଗ କରିବା। ଫାଷ୍ଟ ଦୁଇଟା ଭାଗରେ ଭାଗ କଲେ ଆମେ ଆଲୋଚନା କରିଛନ୍ତି, ଏଇ ଯେଉଁ ପ୍ରଥମ ଘରଟା ଏଇଟା ହେଉଛି 60ର ଘାତ 0ର, ମାନେ ଏଇଟା ହେଉଛି 1ର। ଏଠି ଯେତେଟା ଯେଉଁ ଥିବ ସଂଖ୍ୟା ସେଥିରେ ଗୁଣନ ହେବ ହେଉଛି କେତେ? 1। ଏ ଘରଟି ହେଉଛି 60ର ଘାତ 1ର। ତ ଏଇ ଘରଟି ଯେହେତୁ ହେଉଛି, ଏ ଦ୍ୱିତୀୟ ଘରଟି ହେଉଛି 60ର ଘାତ 1ର, ତ ସେଥିରେ ଯେଉଁ ବି ସଂଖ୍ୟାଟା ଥିବ ସେଥିରେ ଗୁଣନ କରାଯିବ ହେଉଛି କେତେ ନା 60ର ଘାତ 1, 60 ଗୁଣନ କରାଯିବ। ତ ଏଠି ଲେଖାଯିବ କେମିତି? ଆମେ ଯଦି ଏଇ ଚିତ୍ରଟାକୁ କେବଳ ଦେଖନ୍ତି, ପ୍ରଥମ ଘରଟା ଏଟାରେ ଅଛି 10 ଅଛି 4ଟା, ତାମାନେ ଏଠି ଅଛି କେତେ? 40। ପ୍ରଥମ ଘରଟା ଯେହେତୁ ସେଥିରେ 1 ଗୁଣନ କରାଗଲା, ଏଠି ହେଲା 1। ଦ୍ୱିତୀୟ ଘରଟାକୁ ଯଦି ଯିବା, ଲେଖିବ ତ ବାମ ପଟ ଆଡ଼ୁ, ମୁଁ ବୁଝେଇବା ପାଇଁ କେବଳ ଡାହାଣ ପଟୁ ଲେଖୁଛି ଯେ ପ୍ରଥମ ଘରଟା ଏଠି ସଂଖ୍ୟା ଚିହ୍ନଟା ଅଛି ହେଉଛି କେତେ? 10। କିନ୍ତୁ ଏ ଘରଟା ହେଉଛି କାହାର? 60ର, ତ ଗୁଣନ 60। ତ ଏଠି ଉତ୍ତର ଆସିବ ହେଉଛି କେତେ? 600 ମିଶାଣ 40, ତ ଉତ୍ତର ଆସିବ 640। ଠିକ୍ ସେଇଭଳିଆ ଏଠି ଯଦି ଆମେ ଧ୍ୟାନ ଦିଅନ୍ତି, ଏଠି ଯେଉଁ ଭାଗ କରାଯାଇଛି ଘରଟାକୁ ତିନିଟା ଭାଗରେ ଅଛି। ଏଇଟା ତିନିଟା ଭାଗରେ ଥିଲେ ଏ ପ୍ରଥମ ଘରଟା ହେଉଛି 60ର ଘାତ 0 ମାନେ 1ର, ଦ୍ୱିତୀୟଟା ହେଉଛି 60ର ଘାତ 1 ମାନେ 60ର, ତା ପରଟା ହେଉଛି 60ର ଘାତ 2, ତା ମାନେ ହେଉଛି 3600ର। ଏଠି ଦୁଇଟା 1 ଅଛି, ତାମାନେ ଏଠି ଅଛି କେତେ? 2। 2 ଗୁଣନ ଏ ଘରଟା ହେଉଛି 3600ର, ତ ଗୁଣନ କରାଯିବ ହେଉଛି କେତେ? 3600। ମିଶାଣ ଏ ଘରଟା ଏଠି ଅଛି 5, ତ ଘରଟା ହେଉଛି 60ର, ତ ଏଠି ଗୁଣନ କରାଯିବ ହେଉଛି 60। ମିଶାଣ ଏଠି ଅଛି 10, ଏଇଟା ଗୋଟେ 10, ଏଇଟା ଗୋଟେ 10, ମାନେ ଅଛି ହେଉଛି କେତେ? 30। ଘର ହେଉଛି 60ର ଘାତ 0 1ର, ତ ଏଠି ଗୁଣନ କରାଯିବ 1। ତ ଏଠି ଗୁଣିଲେ ଆସିବ 7200 ମିଶାଣ 300 ମିଶାଣ 30, ତାକୁ ମିଶାଇଲେ ଆମେ ପାଇବା ହେଉଛି କେତେ? 7530। ଆଶା କରୁଛି ଲେଖାଯାଇଥିବା ତଥ୍ୟଟାକୁ ଠିକ୍ସେ ମୁଁ ବୁଝେଇ ପାରିଥିବି। ବର୍ତ୍ତମାନ ଆମେ କ'ଣ କରିବା, କେତେଟା ସଂଖ୍ୟାକୁ କେମିତି ଆମେ ମେସୋପୋଟାମିଆ ସଂଖ୍ୟା ପ୍ରଣାଳୀରେ ପ୍ରକାଶ କରିବା ସେଟା ଦେଖିବା। ଆମେ ତ ଚିତ୍ରକୁ କେମିତି ଦେଖେଇବା ଦେଖିଲେ, ବର୍ତ୍ତମାନ ଦେଖିବା ସଂଖ୍ୟାକୁ କେମିତି ଦେଖେଇବା। ଯେମିତିକି ଯେଉଁ ଚିତ୍ର ମାଧ୍ୟମରେ ଦେଖେଇଲା ବେଳେ ଆମେ ପ୍ରଥମେ ଦେଖିନେବା ଯେ ସଂଖ୍ୟାଟା 60 ଭିତରେ ଅଛି ନା 60ରୁ ଅଧିକରେ ଅଛି। ଯଦି 60 ଭିତରେ ଥାଏ ତାହେଲେ ପ୍ରଥମେ ଯେମିତି ଚିତ୍ର କରିକିରି ଦେଖୁଥିଲି ସେଇଭଳି ଦେଖେଇ ହେବ। ଯେମିତିକି ମନେକର ଆପଣ ଲେଖା ହେଇଛି, ପ୍ରଥମେ ପଚାରିଲା ମନେକର 54, 54ଟାକୁ ଆମେ ଦେଖେଇ ପାରିବା ହେଉଛି 50 ମିଶାଣ 4। ଏଇଥିରେ ଦେଖେଇ ପାରିବା 50 ମିଶାଣ 4 ମାନେ 10 ରହିବ ହେଉଛି 5ଟା ଏଇଭଳି, ଆଉ 1 ରହିବ ହେଉଛି 4ଟା। ତ ଏଇଟା ଆସିଯିବ 54। କିନ୍ତୁ 60ରୁ ଉପରକୁ ଥିଲେ କରିବା କ'ଣଟେ? ପ୍ରଥମେ ଆମେ ଦେଖିବା ଯେ ଏଇଟା ଅଛି 63। 63ଟା ଦେଖିବା ଆମେ ଏଟାକୁ ଆମକୁ ସୁବିଧା ହେବ ନିୟମ ହିସାବରେ କ'ଣ କରିବା ନା ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ନା ଷ୍ଟେପ୍ 1ରେ କ'ଣ କରିବା ନା 63କୁ 60ରେ ହରିଦେବା। ଯେତେବେଳେ ଆମେ 63କୁ 60ରେ ହରୁଛନ୍ତି ତ ଆସିବ 60 କେ 60, ବଳିବ ହେଉଛି 3। ତାମାନେ ଏଇଟାକୁ ଆମେ ଲେଖିପାରିବା ହେଉଛି କେତେ ନା 60 କେ 60, ଗୋଟେ 60ର ଘାତ 1ରେ ରହିବ ଗୋଟେ, ଆଉ 3ରେ ରହିବ ଗୋଟେ, ହେଲା। ତ ଏଠି 60 ମାନେ ଏଟାକୁ ଯେତେବେଳେ ଆମେ ଘର କରିକିରି ଦେଖେ ଯଦି ଉପସ୍ଥାପନ କରନ୍ତି ତ ପ୍ରଥମ ଘରଟା ଆମର ହେଉଛି କେତେ? 60ର ଘାତ 0, ଯେଉଁଟାର ଭ୍ୟାଲୁ 1। ତାପରେ ଆସିବ 60ର ଘାତ 1, ଯେଉଁଟାର ଭ୍ୟାଲୁ ହେଉଛି 60। ତ ଆମକୁ 3 ଅଛି ମାନେ ଏଠି 1 ପାଇଁ ରଖିବା, ଏଠି 3ଟା 1 ରହିବ। ସେଇଭଳି 60 ପାଇଁ ଆମେ ଲେଖିପାରିବା, ଏଇଟା ଯଦି ଯେହେତୁ ଗୋଟିଏ ଘର ଅଛି ତ ଆମେ ଏଠୁ ଲେଖିପାରିବା ହେଉଛି କେତେ? 1। ଏଠି 10 ଲେଖିବାନି, ଏଠି ଏଇଟା ଗୁଣନ ହେବ ନା, ଏଇଟା 1 ଗୁଣନ 60 ରହିବ, ଏଠି ରହିବ 3 ଗୁଣନ 1, ଏଇଭଳି ଲେଖିପାରିବା। ତାପରେ ଆଉ ଗୋଟେ ଅଛି ହେଉଛି କେତେ? 132। 132କୁ ଆମେ କେମିତି ଦେଖେଇବା? ଏଠି ଯେଉଁ ସଂଖ୍ୟାଟି ଅଛି 132, ପ୍ରଥମ ଷ୍ଟେପ୍ ହିସାବରେ କ'ଣ କଲେ ନା 132କୁ ଆମେ ହରିଦେବା ହେଉଛି 60ରେ। 60ରେ ହରିଲେ ଏଠି ଆସିବ 60 ଦୁନେ 120, ବଳିଲା ହେଉଛି କେତେ? 12। ବର୍ତ୍ତମାନ ତା ମାନେ ଏଇଟା 60ରେ ହରଣ ହେଇଛି ମାନେ ଆମର ଦୁଇଟା ଘର ରହିବ। ପ୍ରଥମ ଘରଟା ହେଉଛି 60ର ଘାତ 0 1, ତାପର ଘରଟା ହେଉଛି 60ର ଘାତ 1 ହେଉଛି 60ର। 60ଟା ଅଛି, କେତେଟା 60 ଅଛି ନା 2ଟା ଅଛି। ଏଠି ରହିବ ହେଉଛି କେତେ? 2। ଏଠି ଅଛି 1, ରହିବ ହେଉଛି କେତେଟା? 12ଟା, ଭାଗଶେଷ ଯେତିକି ଅଛି। ଚିତ୍ରରେ ଦେଖିଲେ ଏଠି 2 ଅଛି ମାନେ ଏ ଘରେ ରହିବ ଏମିତି 2 ଦେଖେଇବେ। ଏଠି 12 ଅଛି ମାନେ ଗୋଟେ 10 ଆଉ 2 ଏଇଭଳି ଦେଖେଇବେ। ତ ଏଇଟା ଯେଉଁଟା ଅଛି ଏଇଟା 132କୁ ରିପ୍ରେଜେଣ୍ଟ କରେ। ଟିକେ ଟିକେ ଛାଡ଼ିକି କିନ୍ତୁ ରଖିବେ, ଏକା ସାଙ୍ଗରେ ଯୋଡ଼ି ଦେବେ ନାହିଁ। ସେହିପରି ମନେକର କୌଣସି ସଂଖ୍ୟା, ଯେମିତିକି ଗୋଟେ ସଂଖ୍ୟା ଅଛି 4000। 4000ଟା କ'ଣ ଘର ହିସାବରେ ଯଦି ଆମେ ଦେଖନ୍ତି, ଏ ଯେଉଁ ମେସୋପୋଟାମିଆ ସଂଖ୍ୟା ପ୍ରଣାଳୀରେ ପ୍ରଥମ ଘରଟା ହେଉଛି 1ର, ତାପରେ 60ର, ତାପରେ ଆସେ 3600ର। ଏଇ ଯେଉଁ 4000ଟା ଅଛି, ଏଟା ଅଛି କ'ଣ 3600ରୁ ଅଧିକ। ଯଦି 3600ରୁ ଅଧିକ ଅଛି, ତାମାନେ ଆମେ ଏଥିରେ ହରିବା ହେଉଛି କେଉଁଥିରେ? 3600ରେ ତାକୁ ଭାଗ କରିବା। ତ ଆମେ ତାକୁ ହରିଲେ ହେଉଛି କେଉଁଥିରେ ନା 3600ରେ। ତ ଏଠି ଆସିବ 3600 କେ 3600। ତ ଏଠି ଫେଡ଼ିଲେ ପାଇବା ହେଉଛି କେତେ? 400। ତ ବର୍ତ୍ତମାନ ଆମକୁ ରିପ୍ରେଜେଣ୍ଟ କରିବା କେମିତି ନା ଏଠି ଦେଖେଇଲେ ବର୍ତ୍ତମାନ ଏଠି ଆସିବ ତିନିଟା କଲମ। ତିନିଟା କଲମ କ'ଣ କ'ଣ ନା ଗୋଟେ ଆସିବ 60ର ଘାତ 0 1ର, ଗୋଟେ ଆସିବ 60ର ଘାତ 1 60ର, ଆଉ ଗୋଟେ ଆସିବ ହେଉଛି 60ର ଘାତ 2 3600ର। ତ 3600 କେତେଟା ଅଛି ନା ଗୋଟେ ଅଛି। ତାପରେ ଏଠି ରହିଲା ହେଉଛି 400। ଏଇ 400ଟା ହେଉଛି କ'ଣ 3600ରୁ କମ୍ ଅଛି, ମାନେ 60 ବି 60 ଉପରକୁ ଅଛି। ତ ବର୍ତ୍ତମାନ ପୁଣି କ'ଣ କରିବା? 400କୁ ହରିବା ହେଉଛି କେଉଁଥିରେ? 60ରେ। ତ 60ରେ ହେଲେ 60 ଶହ ହେବ ହେଉଛି କେତେ? 360। ବଳିଲା ହେଉଛି କେତେ? 40। ତାମାନେ 60 ଘରେ କେତେ ଆସିବ? 6 ଆସିବ। ତାପରେ ସବା ଶେଷରେ ବଳିଛି 40, ଏଟା 60ରୁ କମ୍ ହେଇଗଲା, ତ ଏଇଟାକୁ ଏଇଠି ରଖିଦେବା। ବର୍ତ୍ତମାନ ଯଦି ଏଠି ଚିତ୍ରରେ ଦେଖାନ୍ତି, ତ ଚିତ୍ରରେ ଏଠି ଆସିବ ହେଉଛି କେତେ ନା ଏଠି ଏଇ ପାଖରେ ଚିତ୍ରଟା କରିଦେଉଛି ଖାଲି। ଏଠି 1 ଅଛି ମାନେ ଗୋଟେ ଆସିଲା, ଏଠି 6 ଅଛି ମାନେ ଏଠି 6ଟା କରିପାରିବେ। ଏଠି 40 ଅଛି ମାନେ ଏଠି ଚିତ୍ର ମାଧ୍ୟମରେ 40 ଏଇଭଳି ଦେଖେଇବେ। ତ ଏଇଟା ଆସିଲା ହେଉଛି ଆମର 4000ର ମେସୋପୋଟାମିଆ ସଂଖ୍ୟା ପ୍ରଣାଳୀରେ ଲେଖିବା ଶୈଳୀ। ଆଶା କରୁଛି ବୁଝେଇ ପାରିଥିବି ଠିକ୍ସେ। ବର୍ତ୍ତମାନ ହେଉଛି କ'ଣ ନା ତୁମମାନଙ୍କ ପାଇଁ ହେଉଛି ହୋମୱାର୍କ। ହୋମୱାର୍କ କ'ଣ ନା ତୁମେମାନେ ଏଇ ଯେଉଁ ସଂଖ୍ୟା ପ୍ରଣାଳୀ ଗୁଡ଼ିକୁ ଚିତ୍ର ମାଧ୍ୟମରେ ଦର୍ଶେଇକି ଆମ କମେଣ୍ଟ ବକ୍ସରେ ସେ ଚିତ୍ର ଗୁଡ଼ିକୁ ଦର୍ଶାଇବେ। କମେଣ୍ଟ ବକ୍ସରେ ଦେଖିବା ପାଇଁ ଚିତ୍ରରେ ଯେ ସେ ଏକ୍ଜାକ୍ଟ ସେ ଚିତ୍ର ମାନେ ଏମିତି ଦେଖିବେ, ମାନେ 1 ଏମିତି ଦେଲେ ଆମେ ବୁଝିଦେବୁ ଯେ ଏଇଟା ହେଉଛି 10। ତ ହୋମୱାର୍କ ରହିଲା ହେଉଛି ଏଇ ତିନିଟା, ଏଇ ତିନିଟା ରହିଲା ତୁମ ପାଇଁ ହୋମୱାର୍କ। ଏଇଟା କରିକିରି ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ତାର ଉତ୍ତର ଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆହୁରି ଭଲ ଏଇଭଳି ଅନେକ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ପାଇବା ପାଇଁ, ଯାହାକି ଆମକୁ ସବସ୍କ୍ରାଇବ୍ କଲା ମାନେ ଚ୍ୟାନେଲ୍ ଆମକୁ ବହୁତ ମୋଟିଭେଟ୍ ମିଳିବ। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।